ବିଧାନ ପରିଷଦ ଗଠନ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ତୁ ତୁ ମେ ମେ ଭିତରେ ଆଭିମୁଖ୍ୟ କଠୋର କରିଛନ୍ତି ବାଚସ୍ପତି। ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖି ସ୍ପଷ୍ଟୀକରଣ ମଗାଯିବ। ସୋମବାର କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ସହିତ ଉଭୟ ଗୃହ ସଚିବଙ୍କୁ ଚିଠି ଲେଖିବେ ବାଚସ୍ପତି। କେଉଁ ଆଧାରରେ ଆଇନ ମନ୍ତ୍ରୀ ରାଜ୍ୟର ସଂକଳ୍ପ ପ୍ରସ୍ତାବ ପାଇନଥିବା କହିଲେ, ତାର ତଦନ୍ତ ହେବା ଦରକାର ବୋଲି କହିଛନ୍ତି ବାଚସ୍ପତି। ଏହା ପଛରେ ମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସରଙ୍କ ଦାୟିତ୍ୱହୀନତା ଥାଇପାରେ ବୋଲି ସେ ଆଶଙ୍କା କରିଛନ୍ତି। ଏହାକୁ ନେଇ ତୀବ୍ର ହେବାରେ ଲାଗିଛି ରାଜନୈତିକ ବୟାନବାଜି।
ବିଧାନ ପରିଷଦ ଗଠନ ପ୍ରସଙ୍ଗ ନେଇ ଜୋର ହେଲା କେନ୍ଦ୍ର ରାଜ୍ୟ ଛକାପଞ୍ଝା। ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖିବ ରାଜ୍ୟ। ସୋମବାର କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଚିଠି ଲେଖିବେ ବାଚସ୍ପତି। ଏଥିସହିତ ଉଭୟ ରାଜ୍ୟସଭା ଓ ଲୋକସଭା ସଚିବଙ୍କୁ ମଧ୍ୟ ଚିଠି ଲେଖିବେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ପୂର୍ବରୁ ସ୍ପିଡ୍ ପୋଷ୍ଟ ଏବଂ ଇମେଲ୍ ଯୋଗେ କେନ୍ଦ୍ରକୁ ଅବଗତ କରାଯାଇଥିଲା। ପୁଣି ଥରେ ଚିଠି ଲେଖି କେନ୍ଦ୍ର ସରକାରଙ୍କ ଧ୍ୟାନ ଆକର୍ଷଣ କରାଯିବ। 2018 ସେପ୍ଟେମ୍ବର 18ରେ ବିଧାନ ପରିଷଦ ଗଠନ ସମ୍ପର୍କିତ ସଂକଳ୍ପ କେନ୍ଦ୍ରକୁ ଅବଗତ କରାଯାଇଥିଲେ ମଧ୍ୟ କେମିତି ଏହାକୁ କେନ୍ଦ୍ର ଆଇନ ମନ୍ତ୍ରୀ ଅସ୍ୱୀକାର କରୁଛନ୍ତି ବୋଲି ବାଚସ୍ପତି ପ୍ରଶ୍ନ କରିଛନ୍ତି। କେଉଁ ଆଧାରରେ ଆଇନ ମନ୍ତ୍ରୀ ଏ ସମ୍ପର୍କରେ ତଥ୍ୟ ସଂସଦରେ ରଖିଲେ, ତାହାର ତଦନ୍ତ ହେବା ଦରକାର। ଆଇନ ମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ତ୍ରୁଟି ହୋଇଥାଇପାରେ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମନ୍ତ୍ରୀ ଗୃହରେ ତଥ୍ୟ ରଖିବା ପୂର୍ବରୁ ଅଫିସରମାନେ ତାଙ୍କୁ ସଠିକ୍ ତଥ୍ୟ ଦେବା ଦରକାର। କେମିତି ଏଭଳି ତ୍ରୁଟି ହେଲା, ଆଇନ ମନ୍ତ୍ରୀ ତାର ତଦନ୍ତ କରାନ୍ତୁ ବୋଲି କହିଛନ୍ତି ବାଚସ୍ପତି।
ସେଇ ଲେଟର କପି ପଠାଯାଇଥିବା କଥା ଉଲ୍ଲେଖ କରିକି କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ପୁଣି ଲେଖିବି। ତା ସାଥିରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିଜେ ଗୋଟିଏ ଡିଓ ଲେଟର ଲେଖିବି ଯେ ଆପଣ ମନ୍ତ୍ରୀ ହିସାବରେ ଯେତେବେଳେ ପ୍ରଶ୍ନ ପାଇଲେ, ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣ ଆପଣଙ୍କ ଦପ୍ତରର ଅଫିସରମାନଙ୍କୁ ତାର ଉତ୍ତର ରଖିବାକୁ କହିଥିବେ। ସେମାନେ କେଉଁ କାରଣ ଯୋଗୁଁ ଏପରି ଏକ ଭୁଲ ତଥ୍ୟ ଆପଣ ନିକଟରେ ଦେଲେ, ସେ ବିଷୟରେ ଆପଣ ଇନକ୍ୱାରି କରନ୍ତୁ।
ବିଧାନ ପରିଷଦ ଗଠନ ପାଇଁ ସଂକଳ୍ପ ରାଜ୍ୟ କହୁଛି ପଠାଇଛି, କେନ୍ଦ୍ର କହୁଛି ପାଇନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ବୋଲି କହିଛି କଂଗ୍ରେସ। ଗୋଟିଏ ପଟେ ରାଜ୍ୟର ଦାୟିତ୍ୱହୀନତା ପଦାରେ ପଡ଼ିଥିବା ବେଳେ ଆରପଟେ ଓଡ଼ିଶା ପ୍ରତି କେନ୍ଦ୍ର ଉଦାସୀନତାର ପ୍ରମାଣ ମିଳିଛି ବୋଲି କହିଛନ୍ତି କଂଗ୍ରେସ ନେତା ଗଣେଶ୍ୱର ବେହେରା। ବିଜେପି କହିଛି, ଆଇନ ମନ୍ତ୍ରୀ ଯାହା କହିଛନ୍ତି ତାହା ସତ, କାରଣ ରାଜ୍ୟ ସରକାର ବିଜେଡି ନେତାଙ୍କୁ ଥଇଥାନ କରିବା ପାଇଁ ବିଧାନ ପରିଷଦର ଭେଳିକି ଦେଖାଇଛନ୍ତି, କିନ୍ତୁ ଏନେଇ ପ୍ରକ୍ରିୟା ଆଗକୁ ନେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବଳଭଦ୍ର ମାଝୀ। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ବିଧାନ ପରିଷଦ ଗଠନ ପ୍ରସ୍ତାବ ସମ୍ପର୍କରେ ଯାହା କିଛି କେନ୍ଦ୍ରକୁ ଜଣାଯାଇଛି ସବୁର ରେକର୍ଡ ରହିଛି, ତେଣୁ ଏହାକୁ କେନ୍ଦ୍ର ଫାଙ୍କି ପାରିବ ନାହିଁ। ଯେଉଁମାନେ ଏହାକୁ ରାଜନୈତିକ ରଙ୍ଗ ଦେଉଛନ୍ତି ସେମାନେ ତାର ସତ କଣ ଶୀଘ୍ର ବୁଝିଯିବେ।
ଆଜି ବାଚସ୍ପତି ପୁନର୍ବାର ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି, ଆମେ ଇମେଲ୍ ଦ୍ୱାରା ପଠେଇଛୁ, ଆମେ ସ୍ପିଡ୍ ପୋଷ୍ଟରେ ପଠେଇଛୁ। ସେଟା ସଂସଦରେ କହୁଛନ୍ତି ମାନ୍ୟବର ମନ୍ତ୍ରୀ ଯେ ଆମେ ପାଇନାହୁଁ। ତାମାନେ କ'ଣ, କେତେ ଦାୟିତ୍ୱ, ଚରମ ଦାୟିତ୍ୱହୀନତାର ଇଏ ହେଉଛି ପ୍ରମାଣ।
ମନ୍ତ୍ରୀ ଯେତେବେଳେ ଯଦି ସଂସଦରେ ବୟାନ ଦେଇଛନ୍ତି, ମାନେ ସେମିତି ଇଏ ଚିଠି କୌଣସି ପ୍ରସ୍ତାବ ପଠେଇ ନଥିବେ, ଠୋସ୍ ପଠେଇ ନଥିବେ। କେବଳ ତାଙ୍କର ନେତାମାନଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ଖୁସି କରିବା ପାଇଁ, ହଁ ବିଧାନ ପରିଷଦ ଆସୁଛି, ଆମର ଥଇଥାନ ହେଇଯିବ, ଆମେ ଗୋଟେ MLC ହେଇଯିବୁ, ସେଇ ଆଳରେ କାଳେ ଆମ ସାଥିରେ ବାନ୍ଧି ହେଇକି ରହିବେ, ସେଇ ପ୍ରକାର କରୁଛନ୍ତି।
ବାଚସ୍ପତି କହିସାରିଛନ୍ତି, ଯାହା ରେକର୍ଡରେ ଅଛି ତାକୁ କିଏ ବଦଳି ପାରିବନି। ଚାହିଁଲେ ରେକର୍ଡରେ ଅଛି ବି ତ କିଏ ବଦଳେଇବ?
2015ରୁ ରାଜ୍ୟରେ ବିଧାନ ପରିଷଦ ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ଗଠିତ କମିଟି କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର, ତେଲେଙ୍ଗାନା ଗସ୍ତ କରି ରିପୋର୍ଟ ପ୍ରସ୍ତୁତ କରିଥିଲେ। 2018 ସେପ୍ଟେମ୍ବର 6ରେ ବିଧାନ ପରିଷଦ ଗଠନ ନେଇ ସଂକଳ୍ପ ପାରିତ ହୋଇଥିଲା ବିଧାନସଭାରେ। ଯେଉଁ ସଂକଳ୍ପ ସମ୍ପର୍କରେ ସେହି ବର୍ଷ ସେପ୍ଟେମ୍ବର 18ରେ କେନ୍ଦ୍ରକୁ ଅବଗତ କରାଇଥିଲେ ରାଜ୍ୟ ସରକାର। ରାଜ୍ୟସଭା, ଲୋକସଭା ସେକ୍ରେଟାରିଏଟ୍ ସମେତ ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟକୁ ସଂକଳ୍ପ ପ୍ରସ୍ତାବ ପଠାଯାଇଥିଲା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।